ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ବହୁତ ଦିନ ପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେ। ଆଜି ତ ଗୁରୁବାର, ଲାଷ୍ଟ ଗୁରୁବାର। ଗଲା ଗୁରୁବାର ତ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହିଁ ହେଇ ନାଇଁ ପାରି, ମୋର୍ ଦିହି ଏତେ ଖରାପ ଥିଲା ଯେ। ତ ଭାବିଲି ଲାଷ୍ଟ ଗୁରୁବାର ଆପଣମାନଙ୍କ ସାଙ୍ଗେ କଥା ହେଇଦେସି। ଆଉ ପୂଜା ପାଠ ଆଜି ବି ମୁଇଁ ନାଇଁ କରି। ଆଜି ବି ଏତେ ମୋର୍ ଦିହି ଭଲ୍ ନାଇଁନ ବେଲେ ଉଷୋ କଷା ସବୁ ଚାଲିଛେ। ତ ସକାଳୁ ଗାଧି ପାଧି ଦେଲେ ଫିର୍ ଅସୁବିଧା ହେବା ଭାବିକରି ମୁଇଁ ଆଜି ସକାଳୁ ଉଠିକରି ଗଧା ପଧା ନାଇଁ କରି। ମୋର୍ ଶାଶ୍ ସବୁ କରିଥିଲେ, ମୁଇଁ ପଛେ ଉଠିକରି ଫିରି ରନ୍ଧା ବଢ଼ା କରି ଲାଗିଛେ। ଆଉ ଇହାଦେ ବି ମତେ ଏତେ ଭଲ୍ ନାଇଁ ଲାଗ୍ବାର୍ ତେଲ୍। ତ ଗଲା ଗୁରୁବାର ଏତେ ଅସୁବିଧା ଥିଲା ଯେ ନାଇଁ କହୁନ୍ ପୁରା। ଆଉ ଗୋଟେ ହପ୍ତା ପୁରା ପଲେଇଗଲା, ମୋର ଦିହି ଖରାପ ହେଇଗଲା ପୁରା। କିଛି ବି ଭିଡ଼ିଓ ବନେଇ ନାଇଁ ପାରିଲି, ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ତ ଆଜଠାନୁ ଫିର୍ ଷ୍ଟାର୍ଟ କର୍ମା ବ୍ଲଗ୍। କାଣା କାଣା ହେବା ଯେ ଫିର୍ ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ଆଉ ସେ ଗୁରୁବାରରେ ମୁଇଁ କାଣା କାଣା, ମାନେ ଗୋଟେ ହପ୍ତାରେ ମୋର୍ ଦିହି କେନ୍ତା ଖରାପ ଥିଲା, ମୁଇଁ ଡକ୍ଟର ନିକେ ଯାଇଥିଲି, ଡକ୍ଟର ମୋତେ କାଣା କାଣା କହିଲେ ଆଉ ମୁଇଁ କେନ୍ତା ଥିଲି, ସବୁ ଗୋଟେ ଭିଡ଼ିଓ ବନେଇଥିଲି। ତ ଆପଣମାନକେ ମୁଇଁ ଦେମି, ଆପଣମାନେ ଦେଖିବେ। ଯଦି ଭଲ୍ ଲାଗ୍ବା ତ ଲାଇକ୍ଟେ କରିବେ। ଭଲ୍ ଲାଗ୍ବା କାଣା, ମୋର୍ ଦିହି ତ ବହୁତ ଖରାପ ଥିଲା ସେତେବେଲେ। ତ ମୁଇଁ ହସ୍ପିଟାଲ୍ ଯାଇଥିଲି, ସେ ହସ୍ପିଟାଲ୍ ଗଲାଟା ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେ। ଭାବୁଥିଲି ଭିଡ଼ିଓ ନାଇଁ ବନାଏ, ବାକି ଫେର୍ ଭାବିଲି କି ନାଇଁ, ମୋର୍ ଦିହି ଖରାପ ଅଛି, ଆପଣମାନେ ବି ଜାନୁନ୍ ଭାବିକରି ମୁଇଁ ଭିଡ଼ିଓ ବନେଇ ଦେଇଥିଲି। ଆଉ ଦେଖିବେ ଆପଣମାନେ, ମୁଇଁ ହସ୍ପିଟାଲ୍ ଯାଇଥିଲି, ବ୍ଲଡ଼୍ ଟେଷ୍ଟ କରିଥିଲି, କାଣା କାଣା କରିଥିଲି ସବୁ ଅଛେ। ଆଉ ଠିକ୍ ଅଛି, ଆପଣମାନେ ଦେଖୁନ୍। ଦେଖୁନ୍, ଇଟା ହସ୍ପିଟାଲକେ ଆମେ ଆସିଥିଲୁ ଆଉ ଏଇଟା ହଉଛି ହସ୍ପିଟାଲ। ହସ୍ପିଟାଲ ଭିତରେ ଏଟା ବସିଛୁ। ତାପରେ ଏଇଟା ଦେଖୁନ୍, ଗଲୁ ଯେନ୍ତା ଆମକୁ ଗୋଟେ ବ୍ଲଡ଼ ଟେଷ୍ଟ କରବାର୍ ଲାଗି ଡକ୍ଟର କହିଲେ ବେଲେ ଏଇଟା ମୁଇଁ ବ୍ଲଡ଼ ଦଉଛେ। ବ୍ଲଡ଼ରେ ଏନ୍ତା କିଛି ବି ନା ବାହାରିଲା, ଥଣ୍ଡା ଖାସି ଟିକେ ଇନଫେକ୍ସନ୍ ହେଇଯାଇଛେ ବୋଲି କରି ଜର୍ ହଉଛେ କହିଲେ, ହେନ୍ତା କିଛି ନା ବାହାରି। ବାକି 8 ଦିନ ହେଇଗଲା ମତେ, ମୋର୍ ଦିହିଟା ଖରାପ ହେଇଗଲା। 8 ଦିନଟେ ଜର୍ ଆଣିଛେ ମତେ। ଆଉ ତାପରେ ଦେଖୁନ୍, ଡକ୍ଟର କହିଲେ କି ଗଧା ପାଧା ବିଲକୁଲ ବି ନାଇଁ କରବ ଆଉ ଗରମ ଗରମ ଜିନିଷ୍ ଖାନା ପିନା କରି କରି ଆରାମସେ ରହବ, ସବୁ ଏନ୍ତା ବୁଝଉଥିଲେ। ଆଉ ଟାଇମ୍ ହିଁ ଏନ୍ତା ଜର୍ ତ ସବକୁ ଆନୁଛେ। ଆଉ ମତେ ତ କେତନି କେତେ ପୁରା 8 ଦିନ ମୁଇଁ ଉଠି ବି ନା ପାରିଲି, କିଛି କରି ବି ନା ପାରିଲି, ଏତେ ଜର୍ ଆନିଗଲା ଯେ। ଆଉ ଆଜି ଗଲି, ଫେର୍ ଆର ଦିନ ଫେର୍ ଆସ୍ବାର୍ ଲାଗି କହିଲେ, ଫେର୍ ଆର ଦିନ ଯାଇଥିଲି ମୁଇଁ। ରିପୋର୍ଟଟା ସାଙ୍ଗେ ସାଙ୍ଗେ ପଲେଇ ଆସିଥିଲା, ସାଙ୍ଗେ ସାଙ୍ଗେ ସେନ ହିଁ ସବୁ ଟେଷ୍ଟ କରସନ୍ ଆଉ ସେ ହସ୍ପିଟାଲରେ ହିଁ ସବୁ ହେଇଆସେ, ଅଲଗା ଜାଗା ଯିବା ନାଇଁ ପଡ଼େ। ତାପରେ ଡକ୍ଟରକେ ଦେଖାନୁ ଦେଖୁନ୍।
दे दो, कागज दे दो।
କାଗଜ ଦେଇଦିଅ।
हाँ, देखें बाबू।
ଡକ୍ଟରକେ ଦେଖାଲା ବେଲେ ମୋବାଇଲ ଟିକେ ଉଲ୍ଟା ହେଇଯାଇଥିଲା ବେଲେ ଏମିତି ଦିଶୁଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ଉଲ୍ଟା ହେଇଗଲା ମୋବାଇଲଟା, ସେଥିର୍ଲାଗି ଗଡ଼ବଡ଼ ହେଇଛେ।
इसमें ठीक जरूर अंदर।
ଆଉ ଇହାଦେ ଡକ୍ଟରନୁ ଆମେ ଏଇଟା ଆସିଲୁ। ଆଉ ଡକ୍ଟର କହିଲେ କି କାଲି ଫେର୍ ଆସବାର୍ ଲାଗି। ଆଜି ଗୋଟେ ଇଞ୍ଜେକ୍ସନ୍ ଦେଲେ ଆଉ କାଲି ଗୋଟେ ଇଞ୍ଜେକ୍ସନ୍ ଦେବାର ଅଛି। ତ କାଲି ଫେର୍ ଯିମି ମୁଇଁ ହସ୍ପିଟାଲ। ଆଉ ବ୍ଲଡ଼ ଟେଷ୍ଟ କରାହେଇଛେ, କାଲି ରିପୋର୍ଟ ବି ଆସ୍ବା, ରିପୋର୍ଟ ବି ଆନିକରି ଆସ୍ମି। ଆଉ ରିପୋର୍ଟରେ କାଣା ବାହାରବା ଯେ କେଜାଣି। ତ ମୁଇଁ କାଲି ଡକ୍ଟର ନି ଗଲେ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି କାଣା କାଣା କହିବେ ଯେ। ଆଉ ମୁଇଁ ତ 4 ଦିନ ହେଲାନ କିଛି ବି ଖାଇବାର୍ ନି, ଏନ୍ତାଟା ଭାତ ତ ବିଲକୁଲ ବି ନି ଖାଇବାର୍। ଆଉ ଇହାଦିନ ପାଉରୁଟି ବିସ୍କୁଟ୍ ଅନା ହେଇଛେ, ଯେନ୍ଟା ହେଲେ ଖାଇଦେମି। ଆଜି ଗୁରୁବାର ବି ଆଉ ଉପାସ, ତ ଅଲଗା କିଛି ଖାଇ ନି ହୁଏ, ବାକି କାଁ କର୍ମା, ବେମାର୍ ସେମାର୍ ପଡ଼ିଥିଲେ ତ ସବୁ ଚାଲ୍ସି। ବିସ୍କୁଟ୍ ନାଇଁ ତ ପାଉରୁଟି ଯେନ୍ଟା ହେଲେ ଖାଇଦେମି। ଅରୁଆ ଭାତ ଖାଇଲେ ତ ଆଉ ଖାଁସି ହେବା, ଆଉ ଭଲ୍ ବି ନାଇଁ ଲାଗେ ମତେ ଅରୁଆ ଭାତ। ତ ଠିକ୍ ଅଛେ, ମୁଇଁ କାଲି ଗଲେ ଆପଣମାନଙ୍କୁ ଫେର୍ ଭେଟ୍ କରାମି, ଡକ୍ଟର ନି ଗଲେ କାଣା କାଣା କହେବା ଯେ। ଆଉ ରଖୁଛେଁ, କାଲି ଫେର୍ ଦେଖାମା।